ଇଏ ଗଲା ପରେ ଆଇଲେଣି ସୁଭଦ୍ରା ଯୋଜନା, ଦିନକୁ 28ଟା ଚା କପା ହବନି। ଛି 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 ଛି। ପୁରୁଷ ଗୁଡ଼ାକ ଆମ ଓଡ଼ିଶାରେ କାହା ପୁରୁଷ ହେଇଯାଉଛନ୍ତି? ସ୍ତ୍ରୀ କି ଲାଗୁ ଛାଡ଼ି ଦଉଛନ୍ତି। ଆମ ସ୍ତ୍ରୀମାନେ ଘରୁ ବାହାରନ୍ତି, ସେ ସ୍ତ୍ରୀମାନଙ୍କୁ ଛାଡ଼ି ଦଉଛନ୍ତି, ଯାହା 28 ଟଙ୍କା ଧରିକି ଆସିବ, ଅଚେତା ହେଇ ଖରାରେ ପଡ଼ିକି।
ବିଜେପିର ଅଧା ଅଧି ନେତା ହେଉଛନ୍ତି କ୍ରିମିନାଲ। ବିଜେପି କେମିତି ପ୍ରଶ୍ରୟ ଦେଉଛି ସେମାନଙ୍କୁ?
ଦେଖାଯାଉ କ'ଣ ହେଉଛି। କିନ୍ତୁ ଏ ସରକାର ବିଫଳ ସରକାର। ମୋଦି ଆସିଲା, ଓଡ଼ିଶାକୁ ଚାପୁଡ଼ା ଦେଇଯାଇଛି ଆମ ଓଡ଼ିଆମାନଙ୍କୁ। 20 MP ନେଇ MP ପ୍ରଧାନମନ୍ତ୍ରୀ ହେଇ ଓଡ଼ିଶାକୁ ଗୋଟେ ଟଙ୍କା ଦେଇନି। ଆମେ କହିଥିଲୁ ମହାନଦୀ ବନ୍ଧ ପାଇଁ 20,000 କୋଟି ଦେ। ଆମେ କହିଥିଲୁ ଆଦିବାସୀ ହରିଜନ ଗରିବ ପଡ଼ାରେ ଯେଉଁ ଭଙ୍ଗା ଘର ଇଲେକ୍ଟ୍ରିକ୍ ପିଇବା ପାଇଁ 20,000 ଦେ। ଆମେ କହିଥିଲୁ ତମେ ଯେଉଁ ଗନ୍ଧମାର୍ଦ୍ଦନକୁ ବିକ୍ରି କରିବି ବୋଲି ବସିଛ, ସେଇଠି ଗୋଟେ 20,000 କୋଟି ଟଙ୍କାର ଶିଳ୍ପ କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ।